ଲେଖାଇ ବି କ୍ଲାସ୍ କରୁନଥିବା ଓ ଅଧାରୁ ପାଠ ଛାଡୁଥିବା ପିଲାଙ୍କୁ ସ୍କୁଲ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କର ଅଭିଯାନ। ପିଲାଙ୍କୁ ପୁଣି ସ୍କୁଲ ଫେରାଇ ଆଣିବା ପାଇଁ ଜିଲ୍ଲା ସ୍ତରରୁ ଉଦ୍ୟମ ଆରମ୍ଭ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଘର ଘର ବୁଲି ମାଗଣା ବହି, ୟୁନିଫର୍ମ ଓ ମଧ୍ୟାହ୍ନ ଭୋଜନ ବାବଦରେ ବୁଝାଇବେ କନିଷ୍ଠ ଶିକ୍ଷକ। ପଞ୍ଚାୟତ ପ୍ରତିନିଧିଙ୍କ ସାହାଯ୍ୟ ନେଇ ପରିବାର ସଦସ୍ୟଙ୍କୁ ଉତ୍ସାହିତ କରିବାକୁ କୁହାଯାଇଛି। କରୋନା ଯୋଗୁଁ 2 ବର୍ଷ ହେଲା ପାଠପଢ଼ାରେ ବ୍ୟାଘାତ ଘଟିଥିଲା। ଏବେ ପରିସ୍ଥିତି ସୁଧୁରୁଛି। ସ୍କୁଲ ପୁଣି ଥରେ ଖୋଲିଛି। ପାଠ ପଢ଼ିବାକୁ ଦୈନିକ ସ୍କୁଲକୁ କେତେ ପିଲା ଆସୁଛନ୍ତି, ଉପସ୍ଥାନ ତଥ୍ୟକୁ ଟ୍ରାକ୍ କରାଯାଉଛି। ରିପୋର୍ଟ ଅନୁସାରେ 70%ରୁ ଅଧିକ ପିଲା ନିୟମିତ ସ୍କୁଲ ଆସୁଛନ୍ତି। ମାଲକାନଗିରି, ବୌଦ୍ଧ, ଗଜପତି, ସମ୍ବଲପୁର ଓ ନୂଆପଡ଼ା ଜିଲ୍ଲାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ଉପସ୍ଥାନ ରାଜ୍ୟର ଉପସ୍ଥାନ ହାର ତୁଳନାରେ କମ୍ ରହିଛି। ମାଲକାନଗିରି, ବୌଦ୍ଧ ଓ ସମ୍ବଲପୁର ଜିଲ୍ଲାରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀରେ ଉପସ୍ଥାନ ଜାତୀୟ ହାରଠାରୁ କମ୍ ରହିଛି। ଅଫଲାଇନ୍ କ୍ଲାସରେ ଯୋଗ ନ ଦେଇ ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡ଼ି ଦେଇଛନ୍ତି। କିଛି ପିଲା ଅଭିଭାବକଙ୍କ ସହ ଅନ୍ୟ ସ୍ଥାନକୁ ଚାଲି ଯାଇଥିବାରୁ ଅଷ୍ଟମ ପାସ୍ କରିଥିବା ପିଲା ନବମରେ ଆଉ ନାଁ ଲେଖାଇ ନାହାନ୍ତି। ଏହାର କାରଣ ଖୋଜି ରାଜ୍ୟ ସରକାରଙ୍କର ଲର୍ଣ୍ଣିଂ ରିକଭରି ପ୍ଲାନକୁ ଅଭିଭାବକଙ୍କ ସମେତ ଛାତ୍ରଛାତ୍ରୀଙ୍କୁ ବୁଝାଇବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମର ଯେତେବେଳେ ସ୍କୁଲ ଗୁଡ଼ିକ ଚାଲିଛି, ସେତେବେଳେ ଆମର ଦେଖାଗଲା, ଆମେ ଯେତେବେଳେ ପରସେଣ୍ଟେଜ ନେଉଛୁ, କେଉଁ କେଉଁ ବର୍ତ୍ତମାନ ସୁଦ୍ଧା କେତେ ପରସେଣ୍ଟ ପିଲା ଟର୍ନ ଆଉଟ୍ କଲେ ସ୍କୁଲକୁ, ତାକୁ ଦେଖାଗଲା ଯେ 70% ପର୍ଯ୍ୟନ୍ତ ପିଲା ବର୍ତ୍ତମାନ ସୁଦ୍ଧା ସ୍କୁଲରେ ଉପସ୍ଥିତ ଅଛନ୍ତି। ତେଣୁ ବାକି ଯେଉଁ 30% ପିଲାମାନେ ଆସିପାରୁନାହାନ୍ତି ସ୍କୁଲକୁ ବା ଆସୁନାହାନ୍ତି ଯେକୌଣସି ଦୃଷ୍ଟିକୋଣରୁ, ସେ ସମ୍ପର୍କରେ ଆମେ ଅବଗତ ହେବା ଦରକାର। ସେ ପିଲାମାନଙ୍କୁ କିପରି ଭାବରେ ଆସନ୍ତା ସେସନ୍ସ ଯେଉଁ ଆମେ ଆରମ୍ଭ ହେଉଛି, ସେ ସେସନ୍ସରେ ସେ ପିଲାମାନଙ୍କୁ କିପରି ଭାବରେ ଆମେ ପୁଣି ସ୍କୁଲ ଗୃହରେ ଆଣି ବସେଇ ପାରିବୁ, ସେଇଥିପାଇଁ ଏକ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସେହି ଅନୁସାରେ ବିଭାଗର ମୁଖ୍ୟ ଆମ ଯେ ଶାସନ ସଚିବ, ସେହି ଅନୁସାରେ ସେ ସବୁ ସ୍କୁଲମାନଙ୍କୁ ଚିଠି ଲେଖିଛନ୍ତି।
ରାଜ୍ୟ ସରକାରଙ୍କଠାରୁ ନିର୍ଦ୍ଦେଶ ପାଇବା ପରେ ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ। କନିଷ୍ଠ ଶିକ୍ଷକମାନଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଉଛି। ସୀମାନ୍ତ ଜିଲ୍ଲାରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମ୍ ରହୁଛି। ବାହାର ରାଜ୍ୟକୁ କାମ ପାଇଁ ଗଲାବେଳେ ମା ବାପା ପିଲାମାନଙ୍କୁ ବି ନେଇଯାଉଛନ୍ତି। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କର ଯୋଜନା ସମ୍ପର୍କରେ ବୁଝାଇ ଅଭିଭାବକଙ୍କୁ ଓଡ଼ିଶା ମୁହାଁ ଓ ଛାତ୍ରଛାତ୍ରୀଙ୍କୁ ସ୍କୁଲ ମୁହାଁ କରାଇବାକୁ ଜିଲ୍ଲା ଶିକ୍ଷା ଅଧିକାରୀମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି।
ଡ୍ରପ୍ ଆଉଟ୍ ଲାଷ୍ଟ ଇୟର୍ରେ ଆମର ଗୋଟେ ସର୍ଭେ କରାହେଇଥିଲା। ସେ ସର୍ଭେରେ ଆରାଉଣ୍ଡ 1 to 10, 1 to 8 ପର୍ଯ୍ୟନ୍ତ ଆରାଉଣ୍ଡ 400 ଷ୍ଟୁଡେଣ୍ଟ ଆଇଡେଣ୍ଟିଫାଏ ହେଇଥିଲେ। ଆଉ ତାଙ୍କର ବିଭିନ୍ନ ହିସାବରେ CRCC ମାନେ, ଟିଚର୍ ମାନେ, BO ମାନଙ୍କ ଡାଇରେକ୍ଟ ମନିଟରିଂରେ ସେମାନଙ୍କୁ ଆଡ଼ମିସନ୍ କରାହେଇଥିଲା। ସେମାନେ ପୁନଃ ସ୍କୁଲକୁ ଫେରିଥିଲେ।
ଅନେକ ଛାତ୍ରଛାତ୍ରୀ ଫର୍ମ ପୂରଣ କରି ମ୍ୟାଟ୍ରିକ ପରୀକ୍ଷା ଦେଇନାହାନ୍ତି। ସେମାନେ ପରୀକ୍ଷା ନ ଦେବାର ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନେବ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ନୂଆପଡ଼ାରୁ ଆଦିତ୍ୟ ମହାଉତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।